ବ୍ରେକ୍ ପରେ ସ୍ୱାଗତ। ପାଟକୁରା ରାଜନୀତି ବର୍ତ୍ତମାନ ସମୟରେ ରୋଚକ ସ୍ଥିତିରେ ପହଞ୍ଚିଛି। ନିର୍ବାଚନର ତାରିଖ ଘୋଷଣା ହୋଇନାହିଁ, କିନ୍ତୁ ନେତାମାନେ ଗାଁରେ ପହଞ୍ଚିଛନ୍ତି। ବିଜୁ ଜନତା ଦଳର ରଣନୀତି ଯଥେଷ୍ଟ ଅଧିକା ରହିଛି, କେଉଁଭଳି ଭାବରେ ପାଟକୁରାକୁ ପୁଣି ଥରେ ନିଜ ଦଖଲକୁ ଅଣାଯାଇପାରିବ।
ଦେବସ୍ନାନ ପୂର୍ଣ୍ଣିମାରେ ବଳଦେବଜୀଉ ମନ୍ଦିର ଦର୍ଶନ ସହ 2 କୋଟି ଟଙ୍କାର ଅନୁଦାନ ଘୋଷଣା କରି କେନ୍ଦ୍ରାପଡ଼ା ରାଜନୀତିକୁ ପୁଣି ଥରେ ସରଗରମ କରିଥିଲେ ମୁଖ୍ୟମନ୍ତ୍ରୀ। କାରଣ ଦୁଇ ଦୁଇ ଥର ତାରିଖ ଘୁଞ୍ଚିବା ପରେ ପାଟକୁରା ନିର୍ବାଚନ ପାଇଁ ଖୁବ୍ ଶୀଘ୍ର ତାରିଖ ଘୋଷଣା ହେବା ସମ୍ଭାବନା ରହିଛି। 2019 ପାଇଁ ପାଟକୁରାରୁ ବିଧାୟକ ବେଦପ୍ରକାଶ ଅଗ୍ରୱାଲଙ୍କୁ ପ୍ରାର୍ଥୀ କରିଥିଲା ବିଜେଡି। ବିଜେପି ଟିକେଟରେ ଭେଟରାନ ବିଜୟ ମହାପାତ୍ର ଓ କଂଗ୍ରେସ ଟିକେଟରେ ଜୟନ୍ତ ମହାନ୍ତି ନିର୍ବାଚନ ଲଢ଼ିବାକୁ ପ୍ରସ୍ତୁତି କଲାବେଳେ ବିଜେଡି ପ୍ରାର୍ଥୀଙ୍କ ଦେହାନ୍ତ ହୋଇଥିଲା। ନିର୍ବାଚନ କମିଶନ ଭୋଟିଂକୁ ସ୍ଥଗିତ ରଖିଥିବା ବେଳେ ଫୋନି ଯୋଗୁଁ ପୁଣି ଘୁଞ୍ଚିଛି ନିର୍ବାଚନ ତାରିଖ। ଆଉ ଏହାରି ଭିତରେ ବେଦପ୍ରକାଶଙ୍କ ବିଧବା ପତ୍ନୀ ସାବିତ୍ରୀ ଦେବୀଙ୍କୁ ପ୍ରାର୍ଥୀ କରି ସମବେଦନାର ଭୋଟ ସାଉଁଟିବାକୁ ରଣନୀତି କରିସାରିଛି ବିଜୁ ଜନତା ଦଳ। ସାରା ରାଜ୍ୟରେ ନବୀନ ହାୱା ପାଟକୁରାରେ ବିଜେଡିକୁ ଆଗରେ ରଖିଥିବା ଚର୍ଚ୍ଚା ହେଉଛି।
ମୁଁ ବହୁତ ବୁଲୁଛି, ଦେଖୁଛି ଆଉ ଲୋକଙ୍କ ସାଙ୍ଗରେ ମିଶୁଛି। ମୋର ତ ଭଲ ଅର୍ଗାନାଇଜେସନ୍ ଚାଲୁଛି। ଇଲେକ୍ସନ୍ ତ ଏପର୍ଯ୍ୟନ୍ତ ଡିକ୍ଲେୟାର ହେଇନାହିଁ। ଡେଟ୍ଟା ଡିକ୍ଲେୟାର ହେଲା ପରେ ଆଉ ଯାହା ପ୍ରସ୍ତୁତିଟା ଆଗକୁ ବଢ଼ିବ।
ବିଜୁ ଆଦର୍ଶରୁ ଏବଂ ନବୀନ ବାବୁଙ୍କ ପାଖରୁ ଯିଏ ଦୂରେଇ ଯାଇଛି, ପାଟକୁରାବାସୀ ତାକୁ ପ୍ରତ୍ୟାଖ୍ୟାନ କରିଛନ୍ତି।
ବିଜୟ ମହାପାତ୍ର କହୁଛନ୍ତି ଷଡ଼ଯନ୍ତ୍ରର ଉଚିତ ଜବାବ ଦେବେ 2019ରେ ପାଟକୁରାବାସୀ।
ମୁଁ ଜାଣିନି, ପାଟକୁରାବାସୀ ଜାଣିଛନ୍ତି କିଏ ଷଡ଼ଯନ୍ତ୍ରକାରୀ। ବିଜୁବାବୁଙ୍କୁ 95 ମସିହାରେ କିଏ ମୁଖ୍ୟମନ୍ତ୍ରୀ ହବାରୁ ବଞ୍ଚିତ କଲା, କିଏ ନବୀନ ବାବୁଙ୍କର ବିଜୁ ଜନତା ଦଳ ରହିକି ନବୀନ ବାବୁଙ୍କୁ ଗାଦିଚ୍ୟୁତ କରିବା ପାଇଁ ଷଡ଼ଯନ୍ତ୍ର ରଚିଥିଲା, ଏ କଥା ପାଟକୁରାବାସୀଙ୍କୁ ଏ ଇତିହାସ ସବୁ ମାଲୁମ ରହିଛି।
କିନ୍ତୁ ଏହାରି ଭିତରେ ଆମେ ଦେଖୁଛୁ ବିଜୟ ମହାପାତ୍ର ମଧ୍ୟ କଡ଼ା ଟକ୍କର ଦେଉଛନ୍ତି, ଫାଇଟ୍ କରୁଛନ୍ତି, ତାଙ୍କର ମଧ୍ୟ ଦଳବଳ ସହିତ ଆସି ପ୍ରଚାର କଲେଣି, ଅପରାଜିତା ଆସୁଛନ୍ତି।
ସିଏ ତାଙ୍କ ଦଳର କାର୍ଯ୍ୟକ୍ରମ କରିବେ, ଆମେ ଆମ ଦଳର କାର୍ଯ୍ୟକ୍ରମ କରିବୁ। ସେ ତେଣୁ ଆମର କିନ୍ତୁ ଆପଣ ସମସ୍ତେ ଜାଣିଛନ୍ତି, ସାରା ଓଡ଼ିଶାରେ ନବୀନ ପଟ୍ଟନାୟକ ପ୍ରତି ଲୋକଙ୍କର ବହୁତ ବିଶ୍ୱାସ ଅଛି, ଆମର ମୁଖ୍ୟମନ୍ତ୍ରୀଙ୍କ ପ୍ରତି।
କୁହାଯାଉଛି, ରାଜ୍ୟରେ ବିଜେଡି ବହୁମତରେ ସରକାର ଗଢ଼ିବାର ପ୍ରଭାବ ପାଟକୁରା ନିର୍ବାଚନ ଉପରେ ରହିବ। କେନ୍ଦ୍ରାପଡ଼ା ଲୋକସଭା ନିର୍ବାଚନରେ ବିଜେଡିର ପ୍ରାର୍ଥୀ ଅନୁଭବ ମହାନ୍ତି ବିଜେପି ତୁଳନାରେ ପାଟକୁରାରେ 6400ରୁ ଅଧିକ ଭୋଟ ପାଇଛନ୍ତି। ସେହିପରି ବିଜେଡି ସବୁ ନିର୍ବାଚନକୁ ପୂର୍ଣ୍ଣ କ୍ଷମତାର ସହ ଲଢ଼ିଥାଏ। ତେଣୁ ସମ୍ମାନର ଲଢ଼େଇ ପାଟକୁରା ନିର୍ବାଚନ ପାଇଁ ନବୀନ ନିଜର ଚିରାଚରିତ ରଣକୌଶଳ ପ୍ରୟୋଗ କରିଛନ୍ତି। ମାଳମାଳ ମନ୍ତ୍ରୀ, ବିଧାୟକ ପାଟକୁରାରେ ରହି କର୍ମୀମାନଙ୍କୁ ଉତ୍ସାହିତ କରିବା ସହ ଦଳୀୟ ଶୃଙ୍ଖଳାରେ ରହି କାମ କରିବାକୁ ସତର୍କ କରାଉଛନ୍ତି। ଡେରାବିଶ ବ୍ଲକର 26ଟି ପଞ୍ଚାୟତ ପାଇଁ ଆଳି ବିଧାୟକ ପ୍ରତାପ ଦେବ, ମନ୍ତ୍ରୀ ଅରୁଣ ସାହୁ ଓ ବିଜେଡି ସାଧାରଣ ସମ୍ପାଦକ ସଞ୍ଜୟ ଦାସବର୍ମାଙ୍କୁ ଦାୟିତ୍ୱ ଦିଆଯାଇଛି। ଅନ୍ୟପକ୍ଷରେ ଗରଦପୁରର 18ଟି ଏବଂ ମାର୍ଶାଘାଇର 7ଟି ପଞ୍ଚାୟତ ପାଇଁ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ପ୍ରଫୁଲ୍ଲ ମଲ୍ଲିକ ଓ ମହାକାଳପଡ଼ା ବିଧାୟକ ଅତନୁ ସବ୍ୟସାଚୀ ନାୟକଙ୍କୁ ଦିଆଯାଇଛି ଦାୟିତ୍ୱ। ମନ୍ତ୍ରୀ ସମୀର ଦାସଙ୍କ ସହ ଅନେକ ବିଧାୟକ ମଧ୍ୟ ପ୍ରତି ପଞ୍ଚାୟତରେ ବିଜେଡି ପ୍ରାର୍ଥୀଙ୍କ ପାଇଁ କାମ କରୁଛନ୍ତି।
ଆପଣଙ୍କୁ ମଧ୍ୟ ଦାୟିତ୍ୱ ଦିଆଯାଇଛି, ଗୁରୁ ଦାୟିତ୍ୱ ମିଳିଛି, ସଂଗଠନ ସହିତ ରହିଛନ୍ତି, କିଭଳି ବିଜୁ ଜନତା ଦଳ ଏଠି ଜିତିବ?
ନିଶ୍ଚିତ ଭାବରେ ଆମେ ଯେତେବେଳେ ଲୋକମାନଙ୍କର ଆଗ୍ରହ ଆଉ ଲୋକମାନଙ୍କର ଯେଉଁ ନିର୍ବାଚନରେ ବିଜୁ ଜନତା ଦଳ ପ୍ରତି, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରତି ଯେଉଁ ଉତ୍ସର୍ଗୀକୃତ ମନୋଭାବ ଏଠି ଅଛି, ଏଠି ଆମ ଜାଣିବାରେ ଏଠି ଆଉ କେହି ନୁହଁ, କେବଳ ବିଜୁ ଜନତା ଦଳ ହିଁ ଜିତିବ।
ବିଭୂତିଙ୍କ ପାଖରୁ ଟିକେ ପ୍ରତିକ୍ରିୟା ନେବା। କ'ଣ ଦେଖୁଛନ୍ତି ଆପଣ ମଧ୍ୟ ଗଡ଼ ସମ୍ଭାଳିଲେଣି, ବହୁତ ଦିନ ରହିଲେଣି, ଲୋକଙ୍କର ରେସ୍ପନ୍ସ କ'ଣ ରହୁଛି?
ଲୋକ ତ ସମ୍ପୂର୍ଣ୍ଣ ଭାବରେ ବିକାଶର କଥା ଚିନ୍ତା କରୁଛନ୍ତି। ତେଣୁ ବିକାଶ କେବଳ ସମ୍ଭବ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନେତୃତ୍ୱରେ। ଓଡ଼ିଶା ରାଜ୍ୟରେ ଲୋକଙ୍କ ମନ ଭିତରେ ବିଲକୁଲ ସେ ମୋଦି ଫୋଦି କିଛି ନାହିଁ। ସେମାନେ ଓଡ଼ିଶାର ବିକାଶ ଯେତେବେଳେ ଚିନ୍ତା କରୁଛନ୍ତି, ସେତେବେଳେ ତାଙ୍କ ଆଖି ଆଗରେ କେବଳ ଜଣେ ମାତ୍ର ନେତା ଏବଂ ତାଙ୍କ ସରକାର, ସେ ହେଉଛନ୍ତି ପ୍ରିୟ ମୁଖ୍ୟମନ୍ତ୍ରୀ, ଆମ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତାଙ୍କର ଯିଏ ପ୍ରାର୍ଥୀ ନେଇଛନ୍ତି, ନିଶ୍ଚିତ ଭାବରେ ଲୋକ ତାଙ୍କ ସପକ୍ଷରେ ମତାମତ ଦେବେ।
2000 ମସିହାରୁ ବିଧାନସଭାର ବାଟ ମାଡ଼ିପାରିନଥିବା ବିଜୟ ମହାପାତ୍ର ରାଜନୈତିକ କ୍ୟାରିୟରର ଶେଷ ନିର୍ବାଚନ ଲଢ଼ୁଥିବା ବେଳେ ପୁଣି ତାଙ୍କ ବାଟ ଓଗାଳିବାକୁ ସବୁ ପ୍ରକାର ଉଦ୍ୟମ ଚଳାଇଛି ବିଜେଡି। 2009ରେ ପାଟକୁରାରୁ ବେଦପ୍ରକାଶଙ୍କ ବିରୋଧରେ ଲଢ଼ି ପ୍ରାୟ 27,000 ଭୋଟ ବ୍ୟବଧାନରେ ହାରିଥିଲେ ବିଜୟ। ତେବେ 2014ରେ ମହାକାଳପଡ଼ା ଆସି ପୁଣି ଅତନୁ ସବ୍ୟସାଚୀଙ୍କଠାରୁ ପ୍ରାୟ 23,000 ଭୋଟ ବ୍ୟବଧାନରେ ପରାଜିତ ହୋଇଥିଲେ। ଏବେ 2019 ଲଢ଼େଇ ପଦ୍ମ ଘୁଞ୍ଚି ଘୁଞ୍ଚି ଯାଉଥିବା ବେଳେ ବିଜୟଙ୍କ ବିରୋଧରେ ସମରସଜ୍ଜା ପାଇଁ ବିଜେଡିକୁ ଅଧିକ ସୁଯୋଗ ମିଳିଛି। ସାରା ରାଜ୍ୟରେ ନିର୍ବାଚନ ସରିଯାଇଥିବାରୁ ଗୋଟିଏ ନିର୍ବାଚନରେ ବିଜୟ ପାଇଁ ଲକ୍ଷ୍ୟ କେନ୍ଦ୍ରୀଭୂତ କରିବାକୁ ଅବସର ଆଣିଦେଇଛି। ପାଟକୁରାରୁ ପ୍ରଦୀପ ସ୍ୱାଇଁଙ୍କ ସହ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ବିଜେଡିର ରଣନୀତି ଭିତରେ ଭାରତୀୟ ଜନତା ପାର୍ଟି ପାଇଁ ଆହ୍ୱାନ ଅନେକ ବଢ଼ିଯାଇଛି। ବିଜୟ ମହାପାତ୍ରଙ୍କ ପାଇଁ ସମ୍ମାନର ଲଢ଼େଇ ବର୍ତ୍ତମାନ ସମୟରେ ପାଲଟି ଯାଇଛି ପାଟକୁରାର ଏହି ନିର୍ବାଚନ।
ରାଜନୀତିର ପଶାପାଲିରେ ପାଟକୁରା, ବିଜୟ ମହାପାତ୍ରଙ୍କ ଶେଷ ଲଢ଼େଇ। ଦେଶ ଓ ରାଜ୍ୟରେ ନିର୍ବାଚନ ସରିଯାଇଛି।
ରାଜ୍ୟରେ ନବୀନ ପଞ୍ଚମ ଥର ପାଇଁ ଏବଂ ଦେଶରେ ମୋଦି ଦ୍ୱିତୀୟ ଥର ପାଇଁ ବହୁମତ ପାଇ ସରକାର ଗଢ଼ିଛନ୍ତି। ପାଟକୁରା ନିର୍ବାଚନ ଫଳାଫଳ ହୁଏତ ରାଜ୍ୟ କିମ୍ବା କେନ୍ଦ୍ର ସରକାରଙ୍କ ଉପରେ କୌଣସି ପ୍ରଭାବ ପକାଇବ ନାହିଁ। ତଥାପି ପାଟକୁରା ନିର୍ବାଚନ ଜିତିବା ଦୁଇ ଦଳ ବିଜେଡି ଓ ବିଜେପି ପାଇଁ ସମ୍ମାନର ଲଢ଼େଇରେ ପରିଣତ ହୋଇଛି। ସାରା ରାଜ୍ୟରେ ପରାଜୟର ପ୍ରତିଶୋଧ ପାଟକୁରାରେ ନେବାକୁ ଚାହୁଁଛି ବିଜେପି। ଆଉ ରାଜନୈତିକ ଜୀବନର ଶେଷ ଲଢ଼େଇ କରୁଛି ବୋଲି ଘୋଷଣା କରିଥିବା ବିଜୟ ମହାପାତ୍ରଙ୍କ ପାଇଁ ପାଟକୁରା ବିଜୟ ଜରୁରୀ ହୋଇପଡ଼ିଛି। କାରଣ ବିଜେପିରେ ରହି ବିରୋଧାଭାସ ପରେ ଦଳଠାରୁ ଦୂରେଇ ଯିବା, ନିର୍ବାଚନ ପୂର୍ବରୁ ବିଜେପି ଛାଡ଼ିବା ଏବଂ ପୁଣି ବିଜେପି ଟିକେଟରେ ଲଢ଼ିବା ପାଇଁ ପ୍ରସ୍ତୁତି କରିବା ଭିତରେ ଅନେକ କିଛି ବାଜିରେ ଲାଗିଛି।
ଏହି ପାଟକୁରା ଆସନଟି ପାଲଟିଛି ସମ୍ମାନର ଏବଂ ମର୍ଯ୍ୟାଦାର ପ୍ରଶ୍ନ। ତେଣୁ ଏହି ଆସନକୁ ହାତେଇବା ପାଇଁ ବିଜେଡି ଏବଂ ବିଜେପି ପକ୍ଷରୁ କରାଯାଇଛି ଅନେକ କିଛି ରଣକୌଶଳ। ଅନ୍ୟପଟେ ଏହି ପାଟକୁରା ଆସନ ପାଇଁ ବିଜେଡ଼ିର ମନ୍ତ୍ରୀ ବିଧାୟକମାନେ ଡେରା ପକାଇଛନ୍ତି। ଆଉ ବିଜେଡ଼ିକୁ ମାତ୍ ଦେବା ପାଇଁ ଭାରତୀୟ ଜନତା ପାର୍ଟି ପକ୍ଷରୁ ମଧ୍ୟ ବିସ୍ତାର ରଣନୀତି ପ୍ରସ୍ତୁତ କରାଯାଇଛି।
ଆମେ ଆମ ନିଜ ଶକ୍ତିରେ ହିଁ ଲଢ଼ିବୁ। ଆମେ କେଉଁଠୁ ଗୋଟେ ଆଣି କ'ଣ କରିବୁ ସେ ଚିନ୍ତାଧାରା ନାହୁଁ। ଆମର ଯଥେଷ୍ଟ ଶକ୍ତି ଅଛି। ପାଟକୁରାବାସୀ ବିଜୟ ମହାପାତ୍ରଙ୍କୁ ଭଲ ପାଆନ୍ତି ଏବଂ ଆମେ ବିଜୟ ମହାପାତ୍ରଙ୍କର ଯେଉଁ ନିଜର ସଂଗଠନ ଅଛି ଏବଂ ବିଜେପିର ଯେଉଁ ସଂଗଠନ ଅଛି, ଆମେ ସେଇଆକୁ ନେଇ ଆଗକୁ ଆଗେଇଛୁ ଏବଂ ଆଗେଇବୁ।
ଅତୀତରେ ପାଟକୁରା ବିଧାନସଭା କ୍ଷେତ୍ରରୁ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ହାରି ପରେ ପୁଣି ବିଜୟ ଲାଭ କରି ଏହାକୁ ଅଣକଂଗ୍ରେସ ଗଡ଼ରେ ପରିଣତ କରିଥିଲେ। ବିଜୁ ଅନୁଗତ ଭାବେ ବିଜୟ ମହାପାତ୍ର ଏହି ଆସନରୁ ଚାରିଥର ଜିତି ସୁପର ଚିଫ୍ ମିନିଷ୍ଟର ଆଖ୍ୟା ପାଇଥିଲେ। ହେଲେ 2000 ମସିହାରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ତାଙ୍କୁ ଦଳରୁ ଦୂରେଇ ଦେବାର କ୍ଷତ ଆଜି ଯାଏଁ ବିଜୟଙ୍କ ମନରେ ରହିଛି। ବିଧାନସଭାକୁ ଯିବା ବାଟ ବନ୍ଦ ହୋଇଯାଇଥିବା ବେଳେ ତିନିଥର ହାରିବାର ଅନୁକମ୍ପା ଏଥର ତାଙ୍କ ସପକ୍ଷରେ ଯିବ ବୋଲି ଆଶାବାଦୀ ବସିଛନ୍ତି ବିଜୟ ମହାପାତ୍ର। ଅନ୍ୟପକ୍ଷରେ କେନ୍ଦ୍ରରେ ମୋଦି ସରକାରଙ୍କ ବିପୁଳ ବିଜୟ ପରେ ଏହାକୁ ମାଧ୍ୟମ କରି ପାଟକୁରାରେ ଜିତିବା ପାଇଁ ପ୍ରୟାସ ଆରମ୍ଭ କରିଛି ବିଜେପି।
ପାଟକୁରା ପାଇଁ ଆମର ପ୍ରାର୍ଥୀ ସେ ଜାଗାରେ ସକ୍ରିୟ ହୋଇକରି ଅଛନ୍ତି। ତାପରେ ପାର୍ଟି ତରଫରୁ ମନମୋହନ ସାମଲଙ୍କ ନେତୃତ୍ୱରେ ପାର୍ଟି ଦାୟିତ୍ୱ ଦେଇଛି, ପାଟକୁରା ନିର୍ବାଚନ ମଣ୍ଡଳୀରେ କେମିତି ଲଢ଼ିବେ। ଆମେ ଗୁରୁତର ସହିତ ପାଟକୁରା ନିର୍ବାଚନ ମଣ୍ଡଳୀକୁ ନିର୍ବାଚନ ଲଢ଼ିବୁ।
ଏହାରି ଭିତରେ ପାଟକୁରା ଯାଇ ବିଜୟ ମହାପାତ୍ରଙ୍କ ପାଇଁ ପ୍ରଚାରର ମଙ୍ଗ ଧରିଛନ୍ତି ବିଜେପିର ଲେଡି ଆଇକନ୍ ତଥା ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ବିଭିନ୍ନ ବ୍ଲକ ବୁଲି ବିଜୟ ମହାପାତ୍ରଙ୍କ ପାଇଁ ସେ ଭୋଟ ଭିକ୍ଷା କରିଛନ୍ତି। ବିଜେପିର କହିବା ହେଲା, ପାଟକୁରା ନିର୍ବାଚନକୁ ଦଳ ଗୁରୁତର ସହ ନେଇଛି। ସବୁ ପ୍ରକାର ସ୍ଥିତିକୁ ସାମ୍ନା କରିବାକୁ ଦଳ ପ୍ରସ୍ତୁତ ବୋଲି ଦମ୍ଭୋକ୍ତି କରିଛି। ତଥାପି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଭାବମୂର୍ତ୍ତିର ଭୟ ବିଜୟଙ୍କୁ ରହିଛି, ଯାହାର ମୁକାବିଲା ପାଇଁ ଦଳୀୟ ଶକ୍ତି ଉପରେ ନିର୍ଭର କରୁଛନ୍ତି ବିଜେପିର ଭେଟରାନ ଲିଡର ବିଜୟ।
21ଟା ଲୋକସଭା ଆସନରେ ଯାହାକୁ ସାରା ଓଡ଼ିଶାର ଲୋକେ ଅନେଇଥିଲେ ଯେ ଅପରାଜିତା ଷଡ଼ଙ୍ଗୀ ଜିତିବେ କି ନାହିଁ, ଆଜି ଅପରାଜିତା ଷଡ଼ଙ୍ଗୀ ଜିତିକରି ଏକ ରେକର୍ଡ ସୃଷ୍ଟି କରିଛନ୍ତି ଭୁବନେଶ୍ୱରରେ। ସିଏ ଆଜି ଆସନ୍ତି ନିର୍ବାଚନ ପ୍ରଚାରରେ ପାଟକୁରାରେ ମୋ ପାଇଁ। ମୁଁ ତାଙ୍କୁ ଧନ୍ୟବାଦ ଦେବି ଏବଂ ମା ମାନଙ୍କୁ ଧନ୍ୟବାଦ ଦେବି, ଯେଉଁ ସଂଖ୍ୟାରେ ସମବେତ ହେଇକରି ତାଙ୍କୁ ସ୍ୱାଗତ ଜଣାଇଛନ୍ତି, ଭାରତୀୟ ଜନତା ପାର୍ଟିକି ଶକ୍ତିଶାଳୀ କରିଛନ୍ତି।
ଭୁବନେଶ୍ୱର ସଂସଦୀୟ କ୍ଷେତ୍ରର ରେଜଲ୍ଟ ପ୍ରମାଣିତ କରିଦେଇଛି ଲୋକମାନେ କେମିତି ଆପଣେଇଛନ୍ତି। ସମସ୍ତଙ୍କର ବହୁତ ସ୍ନେହ, ଶ୍ରଦ୍ଧା ଓ ଆଶୀର୍ବାଦ ପାଇଛି ଭୁବନେଶ୍ୱର ସଂସଦୀୟ କ୍ଷେତ୍ରରେ, ଆଉ ୟା ତାର ରିପିଟ୍ ପରଫର୍ମାନ୍ସ ପାଟକୁରାରେ ହେବାକୁ ଯାଉଛି।
ଦଳୀୟ ପ୍ରାର୍ଥୀଙ୍କ ପାଇଁ ପରିବେଶ ସୃଷ୍ଟି କରିବାକୁ ରୋଡ୍ ଶୋ କରିଛନ୍ତି ବିଜେପିର ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ରାସ୍ତାରେ ମିଳୁଥିବା ଜନସମର୍ଥନ ଭୋଟରେ ପରିଣତ ହେବ ବୋଲି ସେ ଆଶାବାଦୀ। ଆଉ ଯଦି ଆମେ ଭୋଟ ଗଣିତକୁ ଦେଖିବା, 2014ରେ ବିଜେଡି ପ୍ରାର୍ଥୀ ବେଦପ୍ରକାଶ ଅଗ୍ରୱାଲ 90,000 ଭୋଟ ପାଇଥିଲେ। ଏଥର ବିଜେଡି ସାଂସଦ ଅନୁଭବ ଏହି ନିର୍ବାଚନୀ କ୍ଷେତ୍ରରୁ 85,000 ଭୋଟ ପାଇଛନ୍ତି। ଚଳିତ ଥର ଭୋଟର ସଂଖ୍ୟା 12ରୁ 13 ହଜାର ବଢ଼ିଥିଲେ ବି ବିଜେଡି ଭୋଟ କମିଛି। ଗତଥର ଅପେକ୍ଷା ପାଟକୁରାରୁ 5,000 କମ୍ ଭୋଟ ପାଇଛନ୍ତି ବିଜେଡି ସାଂସଦ ଅନୁଭବ। ପାଟକୁରାରୁ 2014ରେ ବିଜେପିର ପ୍ରାର୍ଥୀ ମାତ୍ର 18,000 ଭୋଟ ପାଇଥିଲେ। ଏଥର ବିଜେପି ସାଂସଦ ପ୍ରାର୍ଥୀ ବୈଜୟନ୍ତ ପାଟକୁରାରୁ 78,000ରୁ ଅଧିକ ଭୋଟ ପାଇଛନ୍ତି। ଗତଥର ତୁଳନାରେ ଭୋଟ କମିଥିଲେ ବି ବିଜେପି ପ୍ରାର୍ଥୀଙ୍କଠାରୁ 6400 ଅଧିକ ଭୋଟ ପାଇଛି ବିଜେଡି। ପାଟକୁରାରୁ ପ୍ରଦୀପ ସ୍ୱାଇଁଙ୍କ ସହ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
2000 ମସିହାରୁ 2019ର ଏହି ଘଟଣାବହୁଳ କ୍ୟାରିୟର ବିଜୟ ମହାପାତ୍ରଙ୍କର ନଜର ପକାନ୍ତୁ।
ବିଜେଡି ରାଜନୀତିର ଏହି ବିରଳ ଫଟୋ ଦୀର୍ଘ 20 ବର୍ଷ ହେଲା ଇତିହାସ ହୋଇ ରହିଯାଇଛି। ବିଜେଡି ଓ ବିଜୟଙ୍କ ଭିତରେ ଦୂରତା ଏତେ ବଢ଼ିଯାଇଛି ଯେ ଏଭଳି ସୁଯୋଗ ରାଜ୍ୟ ରାଜନୀତିର ବରିଷ୍ଠ ନେତା ବିଜୟ ମହାପାତ୍ରଙ୍କ ଭାଗ୍ୟରେ ଆଉ କେବେ ଜୁଟି ନାହିଁ। ହେଲେ ସେତେବେଳେ ବିଜେଡି ସୁପ୍ରିମୋ ଓ ବିଜୟଙ୍କ ଘନିଷ୍ଠତା କାହାରିକୁ ଅଛପା ନଥିଲା। ଯେତେବେଳେ ବିଜେଡି ପଲିଟିକାଲ ଆଫେୟାର୍ସ କମିଟିର ଅଧ୍ୟକ୍ଷ ଭାବରେ କାହାକୁ କେଉଁଠୁ ଟିକେଟ୍ ମିଳିବ ଟିକିନିଖି ତଦାରଖ କରୁଥିଲେ ବିଜୟ ମହାପାତ୍ର।
ଚାରି ଚାରି ଥର ବିଧାୟକ ଥିବା ବିଜୟ ମହାପାତ୍ର 2000 ମସିହାରେ ନିଜର ହୋମ୍ ଗ୍ରାଉଣ୍ଡ ପାଟକୁରାରେ ନିର୍ବାଚନ ଲଢ଼ିବା ପାଇଁ ପ୍ରସ୍ତୁତ ହେଉଥିଲେ। ଆଉ ସାରା ଓଡ଼ିଶାରେ କିଭଳି ବିଜୁ ଜନତା ଦଳର ବିଜୟର ଧ୍ୱଜା ଉଡ଼ିବ, ସେ ନେଇ ମଧ୍ୟ ରଣନୀତି ପ୍ରସ୍ତୁତ କରୁଥିଲେ।
ବିଜେଡି ରାଜନୀତିରେ ଦ୍ୱିତୀୟ କ୍ଷମତା କେନ୍ଦ୍ର ବିଜୟ ମହାପାତ୍ରଙ୍କ ପକ୍ଷ ଛେଦନ ହେଲା। ଏପରିକି ସ୍ୱାଧୀନ ପ୍ରାର୍ଥୀ ଭାବେ ପ୍ରାର୍ଥୀପତ୍ର ଦାଖଲ କରିବାକୁ ବି ବିଜୟଙ୍କୁ ସୁଯୋଗ ମିଳିଲାନି। ରାଜ୍ୟ ରାଜନୀତିକୁ ଦୋହଲାଇ ଦେଲା ଭଳି ଏହି ନାଟକୀୟ ଘଟଣାକ୍ରମ ବିଜୟଙ୍କ ରାଜନୈତିକ ଜୀବନରେ ଝଡ଼ ଭଳି ଆସିଥିଲା।
ସେଦିନ ଅତି ଚତୁରତାର ସହିତ ଓ ନାଟକୀୟ ମୋଡ଼ରେ ବିଜୟ ମହାପାତ୍ରଙ୍କ ଟିକଟ କାଟି ଦିଆଯାଇଥିଲା। ଆଉ ତାଙ୍କ ସ୍ଥାନରେ ସାମ୍ବାଦିକରୁ ରାଜନେତା ବନିଥିବା ଯୁବ ଚେହେରା ଅତନୁ ସବ୍ୟସାଚୀ ନାୟକ ବିଜେଡି ଟିକେଟରେ ପାଟକୁରା ନିର୍ବାଚନ ମଣ୍ଡଳୀ ପାଇଁ ନାମାଙ୍କନ ପତ୍ର ଭରିଥିଲେ।
ପାଟକୁରା ରାଜନୀତିରେ ଆବିର୍ଭାବ ହେଲା ଜଣେ ଯୁବ ଚେହେରା ଅତନୁ ସବ୍ୟସାଚୀ ନାୟକଙ୍କର। ଭେଟରାନ ବିଜୟ ମହାପାତ୍ରଙ୍କ ଟିକେଟ୍ କାଟି ଅନ୍ୟତମ ବିଜୁ ଅନୁଗତ ସ୍ୱର୍ଗତ ରାଜକିଶୋର ନାୟକଙ୍କ ପୁଅ ଅତନୁ ସବ୍ୟସାଚୀ ନାୟକଙ୍କୁ ସୁଯୋଗ ଦେଇଥିଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ସୁପ୍ରିମୋଙ୍କ ନିଷ୍ପତ୍ତିରେ ଆହତ ବିଜୟ ସେତେବେଳେ ଆଉ ବିଜେଡି ପ୍ରାର୍ଥୀଙ୍କୁ ସମର୍ଥନ ନ କରି ପାଟକୁରାରେ ଦେଇଥିଲେ ଡମି ପ୍ରାର୍ଥୀ।
2000 ମସିହାରେ ବିଜୟ ମହାପାତ୍ରଙ୍କ ପାଇଁ ଏଭଳି ଷଡ଼ଯନ୍ତ୍ର ରଚନା କରାଯାଇଥିଲା, ତାର ଟିକେ ହେଲେ ବି ସୁରାଗ ପାଇନଥିଲେ ବିଜୟ ମହାପାତ୍ର। ଆଉ ଷଡ଼ଯନ୍ତ୍ରର ଅଡ଼ୁଆ ସୂତା ଭିତରେ ଗୋଡ଼ାଇ ଯାଇଥିବା ବିଜୟ ନିର୍ବାଚନରେ ସ୍ୱାଧୀନ ହିସାବରେ ଲଢ଼ିବା ପାଇଁ ତାଙ୍କ ପାଖରେ ମଧ୍ୟ ସୁଯୋଗ ନଥିଲା।
ଗୋଟିଏ ପଟେ କଂଗ୍ରେସକୁ ଚେକ୍ ଦେଇ ଏକ ଆଞ୍ଚଳିକ ଦଳ ବିଜେପି ସହ ମେଣ୍ଟ କରି ରାଜ୍ୟରେ କ୍ଷମତା ଅକ୍ତିଆର କରିବାକୁ ଚେଷ୍ଟା କରୁଥିଲା, ଆଉ ଅନ୍ୟପଟେ ବିଧାନସଭା ଯିବାକୁ ବାଟ ଖୋଜୁଥିଲେ ବିଜୟ।
ବିଜୟ ମହାପାତ୍ର ତାଙ୍କର ରାଜନୈତିକ ଅସ୍ତିତ୍ୱ ବଜାୟ ରଖିବା ପାଇଁ ଅନେକ ଉତ୍ଥାନ ପତନ ଦେଇ ଗତି କରିବା ସହିତ ଓଜିପି, ଏନ୍ସିପି ଓ ଭାରତୀୟ ଜନତା ପାର୍ଟି ଭଳି ରାଜନୈତିକ ଦଳକୁ ଲମ୍ଫ ପ୍ରଦାନ କରିଛନ୍ତି। କିନ୍ତୁ 2000 ମସିହାଠାରୁ 2019 ମସିହା ପର୍ଯ୍ୟନ୍ତ କ୍ଷମତାର ସ୍ୱାଦ ଚାଖି ପାରିନଥିଲେ ବିଜୟ ମହାପାତ୍ର।
ବିଜେଡିରୁ ବିଜେପି ପ୍ରାୟ 20 ବର୍ଷ ରାଜନୈତିକ ସଂଘର୍ଷ, ତଥାପି ବିଜୟଙ୍କୁ ମିଳିନାହିଁ ସଫଳତା।
2000ରୁ 2019 ମସିହା ପର୍ଯ୍ୟନ୍ତ ବିଜୁ ଜନତା ଦଳର ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଗୋଟି ଚାଳନାରେ କ୍ଷତବିକ୍ଷତ ହୋଇଯାଇଛି ବିଜୟ ମହାପାତ୍ରଙ୍କ ରାଜନୈତିକ ଭାଗ୍ୟ ଓ ଭବିଷ୍ୟତ। ନବୀନ ପଟ୍ଟନାୟକଙ୍କ ଚକ୍ରବ୍ୟୁହରେ ଫସିଥିବା ବିଜୟ ମହାପାତ୍ରଙ୍କ 20 ବର୍ଷ ହେଲା ବିଧାନସଭାର ବାଟ ବନ୍ଦ ହୋଇଯାଇଛି।
ବିଜେପିରେ ଥାଇ ମଧ୍ୟ ଅନେକ ସଂଘର୍ଷ ଓ ସାଲିସ ସତ୍ତ୍ୱେ ସହଜ ହୋଇପାରିନାହିଁ ପାଟକୁରା ଲଢ଼େଇ। ଆଗାମୀ ରାଜନୈତିକ ଭବିଷ୍ୟତକୁ ବାଜିରେ ଲଗାଇ ଶେଷ ସଂଘର୍ଷ କରୁଛନ୍ତି ବିଜୟ ମହାପାତ୍ର, ଯାହାର ସାକ୍ଷୀ ପାଲଟିଛି ସେହି ପୁରୁଣା ପାଟକୁରା ବିଧାନସଭା କ୍ଷେତ୍ର।
କ୍ଷମତା ଯୁଦ୍ଧରେ ସଂଘର୍ଷ ଜାରି ରଖିଛନ୍ତି ବିଜୟ ମହାପାତ୍ର। ଆଉ 2019 ପାଟକୁରା ମହାସଂଗ୍ରାମର ସାରଥୀ ହେବା ପାଇଁ ସବୁ ପ୍ରକାରର କଳ ବଳ କୌଶଳ ପ୍ରୟୋଗ କରିଛନ୍ତି ବିଜୟ ମହାପାତ୍ର। ଆଉ ବିଜୟଙ୍କୁ ଚେକ୍ ଦେବା ପାଇଁ ମାଷ୍ଟର ଷ୍ଟ୍ରୋକ୍ ମାରିଛନ୍ତି ବିଜୁ ଜନତା ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ। ସ୍ୱର୍ଗତ ବେଦ ପ୍ରକାଶ ଅଗ୍ରୱାଲଙ୍କ ଧର୍ମପତ୍ନୀ ସାବିତ୍ରୀ ଅଗ୍ରୱାଲକୁ ନିର୍ବାଚନ ମଇଦାନକୁ ଓହ୍ଲାଇ ଖେଳିଛନ୍ତି ସିମ୍ପାଥି କାର୍ଡ।
କାହାର କାର୍ଡ କାମ କରିବ? ଚା ଖଟିରେ ଜନତା କ'ଣ କହୁଛନ୍ତି? ଭୋଟରଙ୍କ ସହିତ ଆଲୋଚନା କରିଥିଲେ ଆମ ପ୍ରତିନିଧି।
ଏହାର ଭିତରେ ପାଟକୁରା ନିର୍ବାଚନ ମଣ୍ଡଳୀରେ ଗୋଟେ ନିର୍ବାଚନର ମାହୋଲ ମଧ୍ୟ ଦେଖିବା ପାଇଁ ମିଳିଲାଣି। ଏହାର ଭିତରେ ନେତା ଆସୁଛନ୍ତି, ଲୋକମାନଙ୍କୁ ଭେଟୁଛନ୍ତି, ଅନେକ ପ୍ରତିଶ୍ରୁତିର କଥା କହୁଛନ୍ତି। ଏହାର ଭିତରେ ଆମେ ମାର୍ଶାଘାଇରେ ପହଞ୍ଚିଛୁ, ବାସରେଇ ପଞ୍ଚାୟତରେ, ଯେଉଁଠି କିଛି ଅଛନ୍ତି ସଚେତନ ଭୋଟର ଅଛନ୍ତି। ଇଏ ଗୋଟେ ଚାହା ଖଟି, ଯେଉଁଠି କିଛି ସଚେତନ ନାଗରିକ ବସିଛନ୍ତି, ପେପର ପଢ଼ୁଛନ୍ତି, ଆଲୋଚନା ଚାଲିଛି, କ'ଣ ସମସ୍ୟା ରହିଛି ପାଟକୁରା ନିର୍ବାଚନ ମଣ୍ଡଳୀ, ସେ ତମାମ ପ୍ରସଙ୍ଗ ଉପରେ ଆଲୋଚନା କରୁଛନ୍ତି। ଅନ୍ୟପଟେ ମଧ୍ୟ ନେତାମାନେ ପ୍ରଚାର କରୁଛନ୍ତି। ଯେକୌଣସି ମୁହୂର୍ତ୍ତରେ ମଧ୍ୟ ନିର୍ବାଚନ ତାରିଖ ଘୋଷଣା ହେଇପାରେ। ଏହାରି ଭିତରେ ଆମେ କିଛି ପ୍ରତିକ୍ରିୟା ନେବା, ସଚେତନ ନାଗରିକ ଅଛନ୍ତି, ଜାଣିବା ପାଇଁ ଚାହିଁବା ଆପଣଙ୍କର ପ୍ରତିକ୍ରିୟା। କ'ଣ ଏଠି ସମସ୍ୟା ରହିଛି ସବୁ? ଏତେ ଧରି ବିଜୁ ଜନତା ଦଳ ଏଠି ସରକାର ରହିଲା, ବହୁତ କିଛି ସମସ୍ୟା ଆମେ ଦେଖୁଛୁ, ରାସ୍ତାଘାଟ ମଧ୍ୟ ଠିକ୍ ସେ ନାହିଁ, ଲୋକଙ୍କର କଚା ଘର ମଧ୍ୟ ଆମେ ସାମ୍ନାରେ ଦେଖୁଛୁ।
ସବୁ ଧୀରେ ଧୀରେ ଆମର ସବୁ ବୋରିଂ ଫୋରିଂ ସିଷ୍ଟମ୍ ହେଇଯାଇଛି। ହଁ, ତେଣୁ ସେଥିରେ କିଛି ଆଉ ପାଣି, electricity, water supply, road communication, ଏଥିରେ କିଛି ଆଉ ଅସୁବିଧା ନାହିଁ।
ରାସ୍ତାଘାଟ ବହୁତ କାମ ମଧ୍ୟ ବାକି ରହିଛି।
ନାଇଁ, ଆମ ପଞ୍ଚାୟତ କହିବାକୁ ଗଲେ ଆମ ପଞ୍ଚାୟତରେ କେଉଁଠି ବୋଧେ ରାସ୍ତାଘାଟ କେଉଁଠି ନାହିଁ, ପାନୀୟ ଜଳ ବି କେଉଁଠି କିଛି ଇଏ ସବୁ ଆମର ଉନ୍ନତି ହେଇଯାଇଛି।
ବିଜୟ ମହାପାତ୍ର ଜଣେ ଚର୍ଚ୍ଚିତ ଚେହେରା, ବହୁତ ଦିନ ଧରି ମଧ୍ୟ ଏଠି ସଂଗଠନ ସହିତ। ବିଜୟ ମହାପାତ୍ରକୁ ନେଇ ଲୋକମାନଙ୍କର କ'ଣ ଆସୁଛି ରିଆକ୍ସନ, କ'ଣ ରେସ୍ପନ୍ସ, କ'ଣ କହୁଛନ୍ତି?
ଶୁଣନ୍ତୁ, ଆମର ବିଧାନସଭାରେ ନବୀନ ବାବୁଙ୍କର 112 ଦେଇ ନେଇଛନ୍ତି, ଏକାକି ସରକାର ଗଢ଼ିଛନ୍ତି, ଗଢ଼ନ୍ତୁ, ଉନ୍ନତି କରନ୍ତୁ। କିନ୍ତୁ ତା ପରିବର୍ତ୍ତରେ ବିଧାନସଭାରେ ଜଣେ ଷ୍ଟ୍ରଙ୍ଗ ଅପୋଜିଟର ଦରକାର।
ଏବେ ଆମର ଗୋଟିଏ ସମସ୍ୟା, ବାଘଣୀ ନଦୀ ଯେଉଁ ଅଛି, ଆମର ଜମି, ଆମର ପରୁଗୁଳା ପଞ୍ଚାୟତ, ବଛରେ ପଞ୍ଚାୟତ, ଏସବୁ କେତେଟା ପଞ୍ଚାୟତ ନେଇ ଉପରୁ ଯେଉଁ ପାଣି ସବୁ ଜମୁଛି, ଏଠି ଆମର ଜମି ଫସଲ କିଛି ନଷ୍ଟ ହେଉଛି। ସେଇଟା କେମିତି ଉନ୍ନତିକରଣ ହେବ, ସେଇଟା ପାଇଁ ଆମେ ସରକାରକୁ ଚାହୁଁଛୁ।
ଅନେକ ସମସ୍ୟା ରହିଛି ପାଟକୁରାରେ, କେବେ ସମସ୍ୟା ଦୂରୀଭୂତ ହେବ? କିନ୍ତୁ ଅନ୍ୟପଟେ ଯେଉଁ କଥା ସ୍ଥାନୀୟ ଲୋକମାନେ କହୁଥିଲେ ଯେ ଏଠି ନଦୀବନ୍ଧ ହେଇନାହିଁ, ଚାଷ ଜମିରେ ପାଣି ମାଡ଼ି ଯାଉଛି, ଏଭଳି ସମସ୍ୟା ଯାହାଫଳରେ ଲୋକମାନେ ହଇରାଣ ହେଉଛନ୍ତି। ଜଣେ ମାଉସୀ ଅଛନ୍ତି ଦୋକାନରେ ମଧ୍ୟ, ତାଙ୍କର ପ୍ରତିକ୍ରିୟା ନେବା। ମାଉସୀ, ଜାଣିବା ପାଇଁ ଚାହିଁବି, କ'ଣ ରହିଛି ସବୁ ସମସ୍ୟା ଏଠି?
ଆମର ବହୁତ ଅଭାବରେ ଅଛି, ଜମିବାଡ଼ି ନାହିଁ, ଅଭାବରେ ସେମିତି ରହିଛୁ ପିଲା ଛୁଆ।
କାଳିଆ ଟଙ୍କା ପାଉଛନ୍ତି?
ନା, କାଳିଆ ଟଙ୍କା ଦେଇନାହାନ୍ତି ନା ମୋତେ ଏଇ ଭତ୍ତା ଟଙ୍କା ଦଉନାହାନ୍ତି।
ଇଏ ହେଉଛି ନେତାମାନଙ୍କର ଥିଲା ମିଶ୍ରିତ ପ୍ରକ୍ରିୟା ଯେତେବେଳେ ନେତା ଆସୁଛନ୍ତି, କିନ୍ତୁ ପ୍ରକୃତ ଲୋକମାନଙ୍କର ସମସ୍ୟାକୁ କିଏ ଦୂର କରିବ, ଇଏ ସବୁଠାରୁ ବଡ଼ ପ୍ରଶ୍ନ।